My channel. ଆଜି ଡେଟ୍ 11, ଆଜି କାଲି 10, ଆଜି 11। ଏଇଟା ମୁଁ ଚୁଟି ବାନ୍ଧି। ଏଇ ପଣ୍ଡା ବାବୁ। ବାବୁ।
ପଣ୍ଡାକୁ କଣ କରୁଛ?
କୁନୁ ସବୁ ଶିଖିଦେଲାଣି ବହୁତ ଦିନ ପରେ।
ଦାଦା ବାବା ଦାଦା ବାବା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପାଖାପାଖି 10 ଦିନ ପରେ ଆଜି ମୁଁ ଡେଲି ରୁଟିନ୍ ସହିତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। କେମିତି ଲାଗେ ମୋର ଡେଲି ରୁଟିନ୍, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋତେ ଟିକେ ମୋଟିଭେସନ୍ର ଏବେ ଟିକେ ଦରକାର ଅଛି, କାହିଁକିନା ବହୁତ ଲୋ ଫିଲ୍ ହୁଏ ଲାଇଫ୍। ଆପଣମାନେ ଜାଣିଛନ୍ତି କି କେତେ ବଡ଼ ବିଗେଷ୍ଟ ଗୋଟେ ଟର୍ନ ନେବାକୁ ଯାଉଛି। ଆଉ ଏଇ ଟାଇମ୍ରେ ମୁଁ ଭାବୁଛି କି ଆପଣମାନେ ମୋ ସାଥ ଦେବେ। ତ ସାଥ ମାନେ କ'ଣ କହିଲେ, ଭିଡ଼ିଓକୁ ଲାଇକ୍ କରିବେ, ବଢ଼ିଆ ବଢ଼ିଆ ସବୁ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ ବି ଲାଗୁନି, ତାହେଲେ ବି କମେଣ୍ଟ କରନ୍ତୁ, ସେମିତି କିଛି ନାହିଁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ତାହେଲେ ମୋର ମୋଟିଭେସନ୍ ଆହୁରି ଟିକେ ହାଇ ରହିବ। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ସବୁ ଆଗକୁ ନେଇକି ଆଣିପାରିବି। ଲାଷ୍ଟ 7-8 ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ହେଉଛି ବୁଧବାର ଆଉ ଏଜ୍ ୟୁଜୁଆଲ୍ ଘରର ନର୍ମାଲ ସବୁ ରୁଟିନ୍ ଫୁଟିନ୍ ସବୁ ଥିଲା। ସନ୍ଧ୍ୟାରେ ଏବେ ଟାଇମ୍ ହେଲାଣି ପାଖାପାଖି 12:30 ଏମିତି କ'ଣ ହେଲାଣି। ସବୁ ଯାହା ବି ଘର କାମ ଛୋଟ ମୋଟ ଥିଲା, ସେଇଥିରେ ପେଣ୍ଡିଂ ଥିଲା ମୋର ବେଡ଼୍କୁ ସଜେଇବା, କାହିଁକିନା ଆସିଲା ଦିନରୁ ବେଡ଼ସିଟ୍ ବି ମାନେ ଇଏ କରିନଥିଲି, ଚେଞ୍ଜ କରିନଥିଲି। ତ ସେଥିପାଇଁ ବେଡ଼ସିଟ୍ଟାକୁ ଚେଞ୍ଜ କଲି। ଚେଞ୍ଜ କରିକି ବେଡ଼ରୁମ୍ଟାକୁ ଏବେ ଟିକେ ସେଟ୍ କଲି। ଆଉ ବାକି ବହୁତ ସାରା ଜିନିଷ ଏପଟ ସେପଟ ହେଇକି ପଡ଼ିଛି, କାହିଁକିନା କିଛି ବି ବୁଝା ପଡ଼ୁନି କି କେଉଁ ଜିନିଷ ଆମେ ନେଇକି ଯିବୁ, କେଉଁ ଜିନିଷ ରଖିବୁ। ତ ଏଇସବୁ ଜିନିଷରେ ମୁଁ ଠିକ୍ସେ ସବୁ ଜିନିଷକୁ ଅର୍ଗାନାଇଜ୍ ବି କରିପାରୁନି। ଟିକେ ଟିକେ ଏପଟ ସେପଟ ସବୁ ଜିନିଷ ପଡ଼ିଛି, ଯେମିତିକି ଛୋଟ ମୋଟ ଜିନିଷ ବହୁତ ସାରା। ପୁଣି ଯଦି ଆଉଥରେ ତାକୁ ଉପରେ ରଖିଦେବୁ, ପୁଣି ଆଉଥରେ ବାହାର କଲା ବେଳକୁ ମାନେ କଷ୍ଟ ହବ। ତ ସେଥିପାଇଁ ଲଫ୍ଟ ଉପରେ ଆଉ କିଛି ଜିନିଷ ରଖିନୁ। ଏବେ ପାୱାର ପୁଣି ଆଉଥରେ ପଳେଇଲା। ଆଜି ଦିନ ସାରା ଡିଜିରେ ହିଁ ଆମର ଚାଲିଛି, ପାୱାର ବିଲକୁଲ ବି ନାହିଁ। ଏଇଠି ଆପଣମାନେ ଦେଖିବେ ବହୁତ ସାରା କପଡ଼ା ସବୁ ପଡ଼ିଛି। ଆଉ ବାଙ୍ଗାଲୋରର କ୍ଲାଇମେଟ୍ ଏମିତି ହେଇଯାଇଛି କି ମାନେ ଏତେ ଶୀତ ହେଉଛି, ଥଣ୍ଡା ହେଉଛି, ଆମର ଏଇ ଡୋରଟା ସବୁବେଳେ ବନ୍ଦ ହିଁ ରହୁଛି। ଏବେ ମୁଁ ଜଷ୍ଟ ଖୋଲିଲି ତାକୁ, କାହିଁକିନା ୱାନ୍ସ ଖୋଲିଦେବେ ନା, ପୁରା ଏପଟରୁ ସେପଟ ପୁରା ପବନ ପୁରା ବାଡ଼ଉଛି ଯେ ଆଉ ତାର ମାନେ ହିସାବ ନାହିଁ। ଆଉ ମିଷ୍ଟରଙ୍କୁ ଟିକେ ଥଣ୍ଡା ବି ହେଇଯାଇଛି, କାହିଁକିନା କ୍ଲାଇମେଟ୍ ଯେହେତୁ ଚେଞ୍ଜ ହେଲା, ସେଇଠି ପୁରା ଗରମ, ଏଇଠି ପୁରା ଥଣ୍ଡା। ଏପଟ ସେପଟ କ୍ଲାଇମେଟ୍ର ଚେଞ୍ଜେସ୍ ପାଇଁ ତାଙ୍କୁ ହେଇଯାଇଛି ଥଣ୍ଡା। ଆଉ ଆଞ୍ଜେଲକୁ ଥଣ୍ଡା ଯେଉଁ ହେଇଥିଲା, ସେଇଟା ତାର ଭଲ ହେଇଗଲା। ସେଇ ଗୋଟେ ଦିନରେ ହିଁ ଭଲ ହେଇଗଲା। ତାକୁ ମୁଁ ମେଡ଼ିସିନ ତୁରନ୍ତ ଦେଇଦେଲି ନା, ତ ସିଏ ଭଲ ହେଇଗଲା। ପୁଣି ଆଉଥରେ ଯଦି ବଢ଼ି ଯାଇଥାନ୍ତା, ତାହେଲେ ପୁଣି ଆଉଥରେ କଫ ହୁଅ, ସେ ଜ୍ୱର ହୁଅ, ସେଇ ସବୁରୁ ତ୍ରାହି। ମୁଁ ଏବେ ମୋର ଗ୍ରୀନ୍ ଟିଟା ବନେଇଛି, ଗ୍ରୀନ୍ ଟିଟା ପିଇବି। ଆଉ ଆଞ୍ଜେଲ ବସିକି ସିଏ ତାର ଏବେ ତା ବାପାଙ୍କ ସହିତ କ୍ରିକେଟ ବସିକି ଖେଳୁଥିଲା, କାହିଁକିନା ଆମେମାନେ କାଲି ଡିମାର୍ଟ ଯାଇଥିଲୁ। ସେ ଡିମାର୍ଟରୁ ଆଣିଥିଲା ସିଏ ତାର ଗୋଟେ ବ୍ୟାଟ୍ ଆଉ ବଲ୍ ଧରିକି ଆସିଛି, ସେଇଟାରେ ଖେଳୁଥିଲା। ଏଇଠି ରହିଲା ମୋର ଗ୍ରୀନ୍ ଟି। ତ ଗ୍ରୀନ୍ ଟି ପିଇବା ଆଜି ଗୋଟେ ନୂଆ କପ୍ରେ। ମିଷ୍ଟର କାଟିଲେ ଚା ପାଇଁ, ମୁଁ ତାକୁ ଧୁଆ ଧୁଇ କରିକି ପିଉଛି। ଏଇଟାକୁ ଅନଲାଇନରୁ ନେଇଥିଲି। ତ ଚାଲନ୍ତୁ ଟିକେ ଗ୍ରୀନ୍ ଟି ପିଏ। ତାପରେ ଭାବୁଛି ଆଞ୍ଜେଲକୁ ଆଜି ବ୍ରେଡ୍ ଅଛି, ତ ବ୍ରେଡ୍ ପିଜା ଟାଇପ୍ର କିଛି କରିକି ଦେବା ପାଇଁ। ଦେଖିବା କ'ଣ ହେଉଛି। ତ ଏଇଠି ଦେଖନ୍ତୁ, ସ୍ୟାଣ୍ଡୱିଚ୍ର ପ୍ରିପାରେସନ୍ କରୁଛି। ସ୍ୟାଣ୍ଡୱିଚ୍ ପାଇଁ ଯେଉଁ ଭେଜିଟେବଲ୍ ମୋତେ ଦରକାର, ସେଇଟା ହେଉଛି ଓନିଅନ୍ ମାନେ ପିଆଜ, ତା ସହିତ ଟମାଟୋ ଆଉ ଗାଜର। ସବୁଗୁଡ଼ାକୁ ମାନେ ଧୁଆ ଧୁଇ କରିକି ଏଇଠି ମୁଁ ଚପରରେ ଚପ୍ କରିଦେଉଛି। ଏଇ ଚପର ଚପ୍ କରିବାରେ ବହୁତ ହେଲ୍ପ କରେ। ଟିକେ ଏଇଠି ଦେଖନ୍ତୁ, ସ୍ଲିପ୍ କରିଯାଇଥିଲା, ବଟ୍ କେମିତି କ'ଣ କରିକି ତାକୁ ମୁଁ ହ୍ୟାଣ୍ଡେଲ୍ କରିଦେଲି। ବାକି ଚପରଟା ବହୁତ ଗୋଟେ କାମିକିଆ ଜିନିଷ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଭେଜିଟେବଲ୍ ସବୁ ଚପ୍ ହେଇଯାଏ।
ଗାଇସ୍, ମାମା ବଜିଛି ଟମାଟୋ ଆଉ ଅନିଅନ ତାପରେ ତାର।
ତ ଏଇଠି ଦେଖନ୍ତୁ, ସବୁ ଭେଜିଟେବୁଲକୁ ଗୋଟେ ବଲ୍କୁ ମୁଁ ଏଇଠି ବାହାର କରିଦେଇଛି। ତାପରେ ମୁଁ ଆଡ଼୍ କରିବି ସେଥିରେ ପିଜା ସିଜନିଂ, ମାନେ ମିକ୍ସ ଅଫ୍ ଯେଉଁ ସିଜନିଂଟା ଆମେ ମାନେ ପିଜା ଉପରେ ପକାଉନା, ସେଇଟା ଆଡ଼୍ କରିଛି। ତାପରେ ଟିକେ ଚିଲି ଫ୍ଲେକ୍ସ ଆଉ ତା ସହିତ ଏଇଠି ମିଓନିସ୍ ଆଡ଼୍ କରୁଛି। ଏଇଟା ଡକ୍ଟର ଓଟକରର ଭେଜ୍ ମିଓନିସ୍ଟା I think. ସେଇଟା ମୁଁ ଏଥିରେ ଆଡ଼୍ କରିସାରିଲା ପରେ ସବୁଗୁଡ଼ାକୁ ଭଲସେ ଟିକେ ମିକ୍ସ କରିଦେବି। ଆଉ ହଁ, ସ୍ୱାଦ ଅନୁସାରେ ଟିକେ ଜଷ୍ଟ ଲୁଣ ବି ଦେଇଥିଲି, କାହିଁକିନା ମିଓନିଜ୍ରେ ଏମିତିରେ ବି ଲୁଣ ଥାଏ। ଯଦି ଆପଣମାନଙ୍କୁ ଟିକେ ଅଲଣା ଲାଗେ, ତାହେଲେ ଟିକେ ଲୁଣ ଦେଇଦିଅନ୍ତୁ। ବାସ୍, ଏତିକି ହିଁ ଆପଣମାନଙ୍କୁ ଦରକାର। ଆଉ ଯେଉଁମାନେ ଡାଇଟ୍ରେ ଏଇ ସ୍ୟାଣ୍ଡୱିଚକୁ ଖାଇବାକୁ ଚାହୁଁଛନ୍ତି, ସେମାନେ ମିଓନିସ୍ ଆଡ଼୍ କରିବେନି। ମିଓନିସ୍ ବଦଳରେ ଆପଣମାନେ ସେଥିରେ ଗ୍ରୀନ୍ ଚଟନି କିଛି ଆଡ଼୍ କରନ୍ତୁ, ନାହିଁ ତ ଖାଲି ଏମିତି ଲୁଣ, ବ୍ଲାକ୍ ପେପର ଦେଇକି ତାକୁ ଟିକେ ମିକ୍ସ କରିକି ଆପଣମାନେ ଏଇ ଷ୍ଟଫିଂଟାକୁ ବନେଇ ପାରିବେ, ବହୁତ ଭଲ ଲାଗେ। ହଁ, ଚିଜ୍ ଆଡ଼୍ କରିବେନି, କାହିଁକିନା ଚିଜ୍ ଯଦି ଆଡ଼୍ କରିଦେଉଛନ୍ତି ସେଇଟା ବହୁତ ହେଲ୍ଦି, ମାନେ ଇଏ ଟାଇପ୍ର ହେଇଯାଏ, ବହୁତ ଜଙ୍କ ଟାଇପ୍ର ହେଇଯାଏ। ଆଉ ଡାଇଟ୍ରେ ସ୍ପେଶାଲି ଚିଜ୍ ଖାଇବାକୁ ମନା ହୁଏ, ତ ସେଥିପାଇଁ ଆପଣମାନଙ୍କୁ ଏଇଟା ଖାଲି ନର୍ମାଲି ଯଦି ଖାଇବା ପାଇଁ ଚାହୁଁଛନ୍ତି ଗୋଟେ ହେଲ୍ଦି ୱେରେ, ତାହେଲେ ଏଇ ସ୍ୟାଣ୍ଡୱିଚଟା ଟ୍ରାଏ କରିପାରିବେ, ବହୁତ ଭଲ। ବାହାରର ଯେଉଁ ଜିନିଷରୁ, ତେଲ ଛଣାଛଣିଠୁ ତ ଏଇଟା ବହୁତ ଭଲ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ପକାଇ ସାରିଲା ପରେ ମୁଁ ଏଥିରେ ଚିଜ୍ ଗୋଟେ ଲେୟାର ପକାଇଦେଲି। ତାପରେ ବଟର୍ ଲଗେଇକି ଦୁଇପଟ ସାଇଡ଼୍ ଯାକ ଟିକେ ସେକି ନେବେ, ଯାହାଫଳରେ କି ମାନେ ଚିଜ୍ଟା ଭିତରେ ବହୁତ ବଢ଼ିଆ ସେ ମେଲ୍ଟ ହେଇଯିବ। ଏଠି ମୁଁ ଆପଣମାନଙ୍କୁ ଖୋଲିକି ବି ଦେଖିବାକୁ ଟ୍ରାଏ କରିଛି, ବଟ୍ ମୋତେ ମାନେ ବହୁତ ଗରମ ଥିଲା ଯେହେତୁ ମୁଁ ଭଲସେ ଖୋଲିକି ଦେଖିପାରିଲିନି। ବଟ୍ ଆପଣମାନଙ୍କୁ ପାଖାପାଖି 3ରୁ 4 ମିନିଟ୍ ଏଟାକୁ ଓଲଟ ପାଲଟ କରିକି ଦୁଇ ପଟ ସାଇଡ଼୍ ଯାକ କୁକ୍ କରିବାକୁ ପଡ଼ିବ। ବହୁତ ବଢ଼ିଆ ନାଇସଲି କ୍ରିସ୍ପି ହେଇଯାଏ ଏଇଟା। କ୍ରିସ୍ପି ଯେତେବେଳେ ହେଇଯାଏ, ତାହେଲେ ଖାଇବା ପାଇଁ ସେଇଟା କୁରକୁରୁ ଲାଗେ, ବହୁତ ଭଲ ଲାଗେ। ତ ଏଇ ସ୍ୟାଣ୍ଡୱିଚଟା ଆପଣମାନେ ଲଞ୍ଚ ବକ୍ସରେ ବି ଛୁଆମାନଙ୍କୁ ଦେଇପାରିବେ, ବ୍ରେକଫାଷ୍ଟରେ ବି ଖାଇପାରିବେ, ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ବହୁତ ଦିନ ହେଲା ମୁଁ ବନେଇ ନଥିଲି, ବଟ୍ ବନେଇଲା ପରେ ବହୁତ ସାଟିସ୍ଫାଏ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଏଇଟା ମୁଁ ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ୍ ଯେଉଁ ହ୍ୱାଇଟ୍ ବ୍ରେଡ଼୍ ସେଇଟା ବି ୟୁଜ୍ କରିପାରିବେ, ବଟ୍ ହ୍ୱାଇଟ୍ ବ୍ରେଡ଼୍ଟା ଯେହେତୁ ମଇଦା, ଆପଣମାନେ ଆଭଏଡ଼ କରନ୍ତୁ ମାନେ ମଇଦା ବ୍ରେଡ଼୍କୁ କନଜ୍ୟୁମ୍ କରିବା ପାଇଁ। ଆଉ ଏମିତି ବ୍ରାଉନ୍ ବ୍ରେଡ଼୍ ତ ମାର୍କେଟରେ ଆଜିକାଲି ବହୁତ ମିଳିଯାଉଛି, ତ ଏଇଟାକୁ ଆପଣମାନେ ନେଇପାରିବେ।
Your next fantasy. Don't let me go. A broken
sandwich ବଗେରା ତ ଦେଇଦେଲି ସମସ୍ତଙ୍କୁ, ମୁଁ ଖାଇନି, କାହିଁକିନା ମୁଁ ଏକା ସାଙ୍ଗରେ ଡିନର କରିବି ବୋଲି ଭାବିଛି। ଟିକେ ମାନେ ଏଇଠି ଏଜ୍ କମ୍ପେୟାର ଟୁ ମୁଁ ଦେଖିଲି ପୁନେର କ୍ଲାଇମେଟ୍ ହିସାବରେ ବାଙ୍ଗାଲୋରରେ ସ୍ପେଶାଲି ଟିକେ ଲେଟ୍ରେ ଦିନ ହେଉଛି। ତ ଯାହା ବି ଆଜି ଖାଇଲା ବେଳକୁ ବି ଲେଟ୍ ହେଇଯାଇଥିଲା। ତ ମୋତେ ଏବେ ପର୍ଯ୍ୟନ୍ତ ଭୋକ ଲାଗିନି, ଆଉ ଯେତେ ପର୍ଯ୍ୟନ୍ତ ଭୋକ ଲାଗୁନି ମୁଁ ସେତେ ପର୍ଯ୍ୟନ୍ତ ଖାଇବା ପାଇଁ ଟ୍ରାଏ କରେନି। ମାନେ ସ୍ପେଶାଲି ଏଇ ଯୋଉ ଯେବେଠୁ ଡାଇଟ୍ ଫାଇଟ୍ ଟିକେ କଲି ନା, ସେବେଠୁ ମୁଁ କୋଉଥିରେ ଗୋଟେ ପଢିଥିଲି, ମାନେ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗୁନି ସେତେ ପର୍ଯ୍ୟନ୍ତ ବିଲକୁଲ ବି ମାନେ ଖାଇବା କଥା ନୁହେଁ। ତ ଏଇଟା ଗୋଟେ ଅଣ୍ଡା ତରକାରୀ ସକାଳେ ଆକ୍ଚୁଆଲି କରିଥିଲି। ଅଣ୍ଡା ତରକାରୀ, ଆମ୍ବ ଖଟା, ଡାଲି, ଭାତ ଆଜିର ମେନୁରେ ଥିଲା। ତ ଏବେ ଗୋଟେ ଭେଜିଟେବୁଲ ବନେଇଦେବି। ମୁଁ ଆଜି ରୁଟି ଖାଇଥିଲି, ବାକି 2ଟା ରୁଟି ଖାଇ ଦେଇଥିଲି, କାହିଁକିନା ବ୍ରେକଫାଷ୍ଟ କ'ଣ ଗୋଟେ କରିଥିଲି। ବ୍ରେକଫାଷ୍ଟରେ ବୋଧେ ଗୋଟେ ରୁଟି ଖାଇଥିଲି, ତ ଟିକେ ଭୋକ ଲାଗିଲା, ମୁଁ ଗୋଟେ ଅଣ୍ଡା ଦେଖିକି ଲୋଭ ଲାଗିଲା, 2ଟା ରୁଟି ଖାଇ ଦେଇଛି।
ମାମା। ତୁ ତ ମନି ତ।
ଏଇଟା ଗୋଟେ ଭଜା ବନେଇବା। ତ ବ୍ରୋକଲି ଆଉ ଗାଜରକୁ ଏମିତି ବଡ଼ ବଡ଼ ପିସେସ୍ କରିକି କାଟି ଦେଇଛି। ସେଇଟାକୁ ମୁଁ ଏବେ ଗୋଟେ ଷ୍ଟର ଫ୍ରାଏ କରିବି, ଯୋଉଥିରେ କି କିଛି ବି ପକେଇବିନି, ଖାଲି ପକେଇବି ସେଥିରେ ଟିକେ ବ୍ଲାକ୍ ପେପର ଆଉ ଟିକେ ଜଷ୍ଟ ସଲ୍ଟ, ଟିକେ ଜଷ୍ଟ ପିଜା ସିଜନିଂ ପକାଇ ମୋତେ ଟେଷ୍ଟ ଲାଗେ। ଏଇଟା ଥରେ ବନେଇଥିଲି, ବହୁତ ବଢ଼ିଆ ଲାଗିଲା, ତ ଭାବିଲି କି ଏଇଟା ଆଜି କରିକି ଖାଇବା। ଏମିତି କଲେ ନା, ଆପଣମାନେ ପଚାରୁଥିଲେ କି ବ୍ରୋକଲିକୁ ମୁଁ କେମିତି କନଜ୍ୟୁମ୍ କରେ, ତ ବ୍ରୋକଲିକୁ ମୁଁ ଏମିତି ବନାଏ। ନାହିଁ ଯଦି ଆପଣମାନେ ସେମିତି ଖାଇବା ପସନ୍ଦ କରୁନାହାନ୍ତି, ସାଉଣ୍ଡ କମ, ମୋ କପିରାଇଟ୍ ଆସିବ। ପାପାର କବାଟ ବନ୍ଦ କଲୁ ମା। ସେ ବସି ଗୀତ ଫୀତ ଲଗେଇଛନ୍ତି, ଦେଖିଲା ବେଳକୁ ଏପଟେ ମୋର କପିରାଇଟ୍ ହେଇଯିବ। ତ ସେ ଏତିକି ବନେଇବି। ଯଦି ଆପଣମାନେ ପାରୁଛନ୍ତି ତାହେଲେ ଫୁଲକୋବି ଟାଇପ୍ର ଯେମିତି ଆମେ ଭଜା କରୁନା, ଫୁଲକୋବି, ଆଳୁ, ପିଆଜ ପକେଇକି, ସେମିତିଆ ବି କଲେ ବ୍ରୋକଲିଟା ବହୁତ ବଢ଼ିଆ ଲାଗେ। ବ୍ରୋକଲି ଦେହ ପାଇଁ ବହୁତ ଭଲ। ମତେ ପ୍ରଥମେ ପ୍ରଥମେ ଲାଗୁଥିଲା କି ବ୍ରୋକଲିଟା କେମିତି କ'ଣ ଖାଇବି। କେମିତି ଲାଗିଲା ପଣ୍ଡା ବାବୁ?
ବଢିଆ ହେଇଛି।
ହେଁ, ବଢ଼ିଆ ସ୍ୟାଣ୍ଡୱିଚଟା। ଚିଜ୍ ଫିଜ୍ ପକେଇଲେ ଆଉ କ'ଣ, ମୁଁ ମୋ ପାଇଁ ଚିଜ୍ ପକେଇନି।
ଟିକେ ବାହାରେ ବୁଲି ଆଇବାକୁ ପଡିବ, ନହେଲେ ହବନି, ନିଦ ହବନି।
ଯାଅ ଯାଅ।
ହଁ, ଥଣ୍ଡା ହଉଛି, ବାହାରେ ଦିଅ। ଯାଉନୁ।
କାନରେ ପିନ୍ଧିକି ଯାଅ।
Heart is hard to show. Take me back home. You made my day so wonderful.
ତ ଏଇଠି ଦେଖନ୍ତୁ, ଯେଉଁ ବ୍ରୋକଲିର ଭଜାଟା ଆପଣମାନଙ୍କୁ କହିଥିଲି ନା, ଏଥିରେ ମୁଁ କିଛି ବି ଆଡ଼୍ କରୁନି, ଜଷ୍ଟ ଖାଲି ବ୍ଲାକ୍ ପେପର ଟିକେ ଆଉ ଚିଲି ଫ୍ଲେକ୍ସ ଟିକେ ଜଷ୍ଟ ଫ୍ଲେଭର ପାଇଁ ଆଡ଼୍ କରୁଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ, ବାସ୍ ସେତିକି ତିନିଟା ଜିନିଷରେ ଏଇଟା ବହୁତ ଭଲ ଲାଗେ। ଏଇଥିରେ ଆପଣମାନେ ଯାହା ବି ଆପଣମାନଙ୍କୁ ଭେଜିଟେବୁଲ୍ ଇଚ୍ଛା ସେଇଟା ବି ଆଡ଼୍ କରିପାରିବେ। ଯେଉଁମାନେ ଡାଇଟ୍ କରୁଛନ୍ତି, ବହୁତ ଫିଲିଂ ରଖିବା ପାଇଁ ଖାଲି ଏମିତି ଭେଜିଟେବୁଲ୍ ଗୋଟେ ପୁରା ବାଉଲ୍ ଖାଇପାରନ୍ତି, ବହୁତ ଭଲ ଏଇଟା, ହେଲ୍ଦି ବି। ଆଉ ତା ସହିତ ଆପଣମାନଙ୍କୁ ଏତେ ସହଜରେ ଭୋକ ବି ଲାଗିବନି, ମାନେ ବହୁତ ବି ହେଇଯାଏ ପାଖାପାଖି 5ରୁ 7 ମିନିଟ୍। ଯଦି ସିମ୍ରେ ଆପଣମାନେ ଏଇଟାକୁ ବସେଇ ଦେଉଛନ୍ତି, ତାହେଲେ ବି ଏଇଟା ପୁରା ଫ୍ରାଏ ହେଇଯାଏ। ବେଶୀ ଫ୍ରାଏ କରିବେନି, ନାହିଁ ତ ପୁରା ମାନେ ଭଲ ଲାଗିବନି, କାହିଁକିନା ଏଥିରେ ମସଲା ମସଲି କିଛି ପଡ଼ିନି। ପାଖାପାଖି 80ରୁ 90% ଯେତେବେଳେ ଏଇଟା କୁକ୍ ହେଇଯାଏ ଭେଜିଟେବୁଲଟା, ତାପରେ ଆପଣମାନେ ଫ୍ଲେମ୍କୁ ବନ୍ଦ କରିକି ଆପଣ ଖାଇପାରନ୍ତି। ବହୁତ ବଢ଼ିଆ। ମୁଁ ଏଇଟାକୁ ବହୁତ ଥର ଟ୍ରାଏ କରିଛି ଆଉ ସ୍ପେଶାଲି ଆଞ୍ଜେଲକୁ ଏଇଟା ବହୁତ ଭଲ ଲାଗେ, କାହିଁକିନା ସେ ବ୍ରୋକଲି ଲଭର। ତ ଏଇଠି ଦେଖନ୍ତୁ, ଖିଆପିଆ ଏବେ ସବୁ ସରିଲାଣି। ସରିସାରିଲା ପରେ ଏବେ ଲାଷ୍ଟ କାମ, ଯେଉଁଟାକି ଦିନ ସାରାର କୁକିଂ ପରେ କିଚେନଟାକୁ ବି ସଫା କରିବା ଦରକାର। ତ ଏଇଠି ଗୋଟେ ସ୍ପ୍ରେ ମାରିକି ମୁଁ ଆଜି ସଫା କରୁଛି, କାହିଁକିନା ସବୁବେଳେ ଟ୍ରାଏ କରେ କି ନର୍ମାଲି ମୁଁ ଯେଉଁ ଘରେ ବନେଇଥାଏ ଗୋଟେ ମିକ୍ସଚରକୁ, ସେଇଟାକୁ ହିଁ ସ୍ପ୍ରେ କରେ। ବାକି ଆଜି ମୋତେ ଇଚ୍ଛା ହେଲାନି ସେଇ ସ୍ପ୍ରେରେ କରିବା ପାଇଁ। ତ ଟିକେ ଏକ୍ସଟ୍ରା କେୟାର ପାଇଁ ମୁଁ ଏଇଠି ମିଷ୍ଟର ମସଲ୍ସର ଗୋଟେ ସ୍ପ୍ରେ ଆସୁଛି, ସେଇଟାକୁ ୟୁଜ୍ କରୁଛି। ଆଉ ଏବେ ତ ଜାଣିଛନ୍ତି, ଲାଇଫ୍ରେ ଆମର ସବୁ ଅପ୍ ଡାଉନ୍ ସବୁ ଚାଲିଛି। ବହୁତ ବଡ଼ ଗୋଟେ ଯେଉଁ ଡିସିସନ୍ ନିଆ ହେଇଛି, ସେଇଟା ବହୁତ ଜଲ୍ଦି ଏକ୍ଜିକ୍ୟୁଟ୍ ହେବ। ଘର ଫର ତ ସେଇଠି ଠିକ୍ ହେଇଗଲା, ଆମେମାନେ ବହୁତ ଜଲ୍ଦି ବି ଯିବୁ। ଏଇସବୁ ଅପଡ଼େଟ୍ ଆପଣମାନଙ୍କୁ ଧୀରେ ଧୀରେ କରିକି ମୁଁ ଭ୍ଲଗ୍ରେ ନେବି। ତ ଏବେ ପାଇଁ ଖାଲି ମୁଁ କହୁଛି କି ବାଙ୍ଗାଲୋରରେ ମାତ୍ର ଆଉ ଆମ ପାଇଁ ବହୁତ କମ୍ ଦିନ। ତ କମ୍ ଦିନ ନିଜ ଘରେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ପୁଣି ଆଉଥରେ ନୂଆ ଜାଗା, ନୂଆ ପ୍ଲେସ୍, ନୂଆ ଘର, ସବୁ ନୂଆ ନୂଆ ହେଇକି ଆସିବ। ତ ଖାଲି ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ପାଇଁ ଗୋଟେ ଏଇଟା ମୋଟିଭେସନ୍ର କାମ ଦେବ, ମୋତେ ଟିକେ ମୋଟିଭେଟ୍ ହେବ, କାହିଁକିନା ନିଜ ଘର ଦ୍ୱାର ସବୁ ଛାଡ଼ିକି ଗଲା ବେଳୁ ନିଜକୁ ବି ଟିକେ ଲୋ ଫିଲ୍ ହୁଏ ବେଳେବେଳେ। ବଟ୍ ସେଇଟା ମୁଁ ଚାହୁଁନି ଲୋ ଫିଲ୍ କରିବା ପାଇଁ, କାହିଁକିନା ଭଗବାନ ଯାହା କରନ୍ତି ଗୋଟେ ଭଲ ଜିନିଷ ପାଇଁ ହିଁ କରନ୍ତି। ତ ସେଥିପାଇଁ ଆଉ ଏଇ ଯେଉଁ କ୍ଲିପ୍ଟା ଦେଖୁଛନ୍ତି, ଏଇଟା ଆପଣମାନେ ନେକ୍ସଟ ମର୍ଣ୍ଣିଂର କ୍ଲିପ୍ଟା ଆକ୍ଚୁଆଲି ମୁଁ ଏଠିରେ ଆଡ଼୍ କରିଛି, କାହିଁକିନା ଆଉ କଥା ହେଇପାରିଲିନି, ଶୋଇବା ପାଇଁ ପଳେଇଥିଲି। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ଭିଡ଼ିଓ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ସବୁବେଳେ ଆପଣମାନଙ୍କର କମେଣ୍ଟକୁ ପଢ଼େ ଆଉ ଆପଣମାନଙ୍କୁ ରିପ୍ଲାଏ ବି କରିଛି। ଟ୍ରାଏ କରୁଛି କି ମାନେ ସମସ୍ତଙ୍କର ଗୋଟେ ଗୋଟେ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ବି ନ ଦିଏ, ତାହେଲେ ବି ମୋତେ ଟିକେ ସାନ ଭଉଣୀ ହଉ କି ବଡ଼ ଭଉଣୀ ହିସାବରେ ଟିକେ ମାନେ କହି ବି ପାରନ୍ତି କି ମୋ କମେଣ୍ଟର ରିପ୍ଲାଏ ଦେଉନି କହିକି। ତ ମୋତେ ସେଇଟା ବହୁତ ହେଲ୍ପ କରିବ। ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ବହୁତ ସାରା ଆଜି କଥାଭାଷା କିଛି ହେଇଗଲି, ବହୁତ ଦିନ ହେଲା କଥା ବି ହେଇନଥିଲି। ରୁଟିନ୍ ବାଲା ଭ୍ଲଗ୍ ଦେଇକି ମୋତେ ବି ଆଜି ବହୁତ ସାଟିସ୍ଫାଏ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ଲାଗିଥିବ। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।